ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୂରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯିଏ ଏହି ହୃଦୟସ୍ପର୍ଶୀ କବିତା ଲେଖିପାରୁଥିଲେ, ଖାଲି ଲେଖୁ ନଥିଲେ, କାର୍ଯ୍ୟରେ ମଧ୍ୟ ଲଗାଇ ପାରୁଥିଲେ, ସେ ଥିଲେ ଦୀନ ଦରିଦ୍ରଙ୍କର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ କର୍ମଯୋଗୀ ଓ ଧର୍ମପ୍ରାଣ। ପରୋପକାର ଥିଲା ତାଙ୍କର ତ୍ୟାଗପୂତ ଜୀବନର ମହାବ୍ରତ। ଗୋପବନ୍ଧୁ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳ ନିକଟସ୍ଥ ଭାର୍ଗବୀ ନଦୀ ଉପକୂଳବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ବାଲ୍ୟକାଳରୁ ହିଁ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ଗୋପବନ୍ଧୁଙ୍କର ଲାଳନ ପାଳନ ଭାର ତାଙ୍କ ବିଧବା ପିଉସୀ କମଳା ଦେବୀଙ୍କ ଉପରେ ନ୍ୟସ୍ତ ହୋଇଥିଲା। ଗୋପବନ୍ଧୁଙ୍କ ବାଲ୍ୟଶିକ୍ଷା ପାଇଁ ତାଙ୍କ ପିତା ନିଜ ଗୃହରେ ଜଣେ ଗାଉଁଲି ପଣ୍ଡିତଙ୍କୁ ନିଯୁକ୍ତ କରିଥିଲେ। ପାଠ୍ୟ ବିଷୟ ଥିଲା ଓଡ଼ିଆ ବର୍ଣ୍ଣମାଳା, ପଣିକିଆ, ଅଙ୍କ ଓ ମାନସାଙ୍କ। ଓଡ଼ିଆ ଅକ୍ଷର ସବୁ ଶିଖିକରି ଗୋପବନ୍ଧୁ ଭକ୍ତପ୍ରବର ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପଢ଼ିବାକୁ ଆରମ୍ଭ କଲେ। ଏହାପରେ ତାଙ୍କ ପିତା ସ୍ୱୀୟ ପ୍ରଚେଷ୍ଟା ଓ ଆର୍ଥିକ ସାହାଯ୍ୟ ବଳରେ ଏକ ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା କଲେ। ଗୋପବନ୍ଧୁ ଏହି ପ୍ରାଇମେରୀ ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ 12 ବର୍ଷ ବୟସରେ ମୋତି ଦେବୀଙ୍କୁ ବିବାହ କରିଥିଲେ। ସେ ପ୍ରାଥମିକ ଶିକ୍ଷା ଶେଷ କରି ସୁଆଣ୍ଡଠାରୁ 5 ମାଇଲ ଦୂରବର୍ତ୍ତୀ ରୂପଦେଇପୁର ମାଧ୍ୟମିକ ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖାଇଲେ। ସେଠାରୁ ମାଧ୍ୟମିକ ଶିକ୍ଷା ଶେଷ କରି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇ ପଢ଼ିଲେ। ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିବାବେଳେ ଥରେ ରଥଯାତ୍ରା ସମୟରେ ସେଠାରେ ହଇଜାର ପ୍ରାଦୁର୍ଭାବ ଭୟଙ୍କର ଭାବେ ବ୍ୟାପି ଯାଇଥିଲା। ପବିତ୍ର ନୀଳାଚଳ ପୀଠରେ ଶବ ସବୁ ଏଣେତେଣେ ପଚିସଢ଼ି ଦୁର୍ଗନ୍ଧ ସୃଷ୍ଟି କଲା। ସେଇ ବୀଭତ୍ସ ଦୃଶ୍ୟରେ ବ୍ୟଥିତ ହୋଇ ତରୁଣ ଗୋପବନ୍ଧୁ ପୁରୀ ସେବା ସମିତି ନାମରେ ଏକ ସ୍ୱେଚ୍ଛାସେବକ ଦଳ ଗଢ଼ି ରାସ୍ତାକଡ଼ରୁ ଶବ ଗୋଟାଇ ସେଗୁଡ଼ିକୁ ଦାହ କରିଥିଲେ ଏବଂ ମୁମୂର୍ଷୁ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରିଥିଲେ। 1899 ମସିହାରେ ସେ ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା କଲେଜରେ ନାମ ଲେଖାଇଲେ। ଏହାର ଅଳ୍ପଦିନ ପୂର୍ବରୁ ତାଙ୍କର ପିତୃବିୟୋଗ ଘଟିଥିଲା। ବଡ଼ଭାଇ ନାରାୟଣ ଦାସଙ୍କ ପ୍ରୋତ୍ସାହନ ଫଳରେ ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେ କର୍ତ୍ତବ୍ୟ ବୋଧିନୀ ସମିତି ନାମରେ ଏକ ଆଲୋଚନା ସଭା ଗଠନ କରି ଦେଶର ରାଜନୈତିକ ଓ ଅର୍ଥନୀତିକ ସମସ୍ୟା ସମ୍ପର୍କରେ ଆଲୋଚନା କଲେ। କଲେଜ ଜୀବନରେ ସେ ଅବକାଶ ଚିନ୍ତା ନାମକ ଏକ କବିତା ପୁସ୍ତକ ରଚନା କରିଥିଲେ। 1903 ମସିହାରେ ମଧୁବାବୁଙ୍କଦ୍ୱାରା ଆହୂତ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକରେ ଯୋଗଦାନ କରି ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ପ୍ରଶ୍ନାଲୋଚନାରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1904 ମସିହାରେ ବି.ଏ. ପାସ୍ କଲେ। ସେହି ବର୍ଷ କୁଶଭଦ୍ରା ନଈର ବନ୍ଧ ବନ୍ୟାରେ ଭାଙ୍ଗିଯାଇ ପ୍ରବଳ ବେଗରେ ସୁଅ ଛୁଟୁଥିଲା। ସେଇ ସୁଅରେ ଗାଁ ଗଣ୍ଡା ମଣିଷ, ଗୋରୁ ଗାଈ, ଛେଳି ତଡ଼ି ହୋଇ ଯାଉଥାନ୍ତି। ଏତିକିବେଳେ ଗୋପବନ୍ଧୁଙ୍କ ଏକମାତ୍ର ପୁଅ ଜ୍ୱରରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥାଏ। ଗୋପବନ୍ଧୁ ନିଜ ପୁଅକୁ ଭଗବାନଙ୍କ ହାତରେ ଛାଡ଼ିଦେଇ ବନ୍ୟା ଅଞ୍ଚଳର ଲୋକଙ୍କ ସେବା କରିବାକୁ ଚାଲିଗଲେ। ଫେରୁ ଫେରୁ କିଛି ଦିନ ବିତିଗଲା। ଘରକୁ ଫେରିଲା ବେଳକୁ ତାଙ୍କ ପୁଅ ଆରପାରିକୁ ଚାଲିଯାଇଥିଲା। 1904 ମସିହାରେ ଗୋପବନ୍ଧୁ ବି.ଏ. ପାସ୍ କରିବା ପରେ କଲିକତା ଯାଇ ଆଇନ ଅଧ୍ୟୟନ କଲେ। 1906 ମସିହାରେ ଲ ପାସ୍ କରି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କଲେ। ଆଇନ ଶିକ୍ଷା ସମାପ୍ତି ପରେ ସେ ବାଲେଶ୍ୱର ଜିଲ୍ଲାର ନୀଳଗିରି ହାଇସ୍କୁଲରେ କିଛି ଦିନ ପାଇଁ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଗୋପବନ୍ଧୁ ଯେଉଁଦିନ ଲ ପରୀକ୍ଷାରେ ପାସ୍ ହେବା ସମ୍ବାଦ ଶୁଣିଲେ, ଠିକ୍ ସେହିଦିନ ତାଙ୍କର ପ୍ରିୟତମା ପତ୍ନୀଙ୍କ ପରଲୋକ ହୋଇଥିଲା। ତାଙ୍କୁ ସେତେବେଳେ ମାତ୍ର 28 ବର୍ଷ ବୟସ ହୋଇଥିଲେ ମଧ୍ୟ ଦେଶ କାମରେ ବାଧା ଉପୁଜିବ ବୋଲି ସେ ପୁନର୍ବିବାହ କଲେ ନାହିଁ। ଲ ପରୀକ୍ଷାରେ ପାସ୍ ହେବା ପରେ ଗୋପବନ୍ଧୁ ନୀଳଗିରି ପରିତ୍ୟାଗ କରି କଟକରେ ଓକିଲାତି ଆରମ୍ଭ କଲେ। ଏହାପରେ ସେ ପ୍ରାୟ ଦେଢ଼ ବର୍ଷ ପାଇଁ ପୁରୀରେ ଓକିଲାତି କରିଥିଲେ। ପୁରୀରେ ଓକିଲାତି କରୁଥିବା ବେଳେ ଗୋପବନ୍ଧୁ ପୁରୀ ମ୍ୟୁନିସିପାଲ କାଉନସିଲର ସଭ୍ୟ ମନୋନୀତ ହୋଇଥିଲେ ଏବଂ ସାକ୍ଷୀଗୋପାଳ ମନ୍ଦିରରେ ଟ୍ରଷ୍ଟ ପଦରେ ମଧ୍ୟ ନିଯୁକ୍ତ ହୋଇଥିଲେ। ଗୋପବନ୍ଧୁ 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। 1911ରୁ ଆରମ୍ଭ କରି 1914 ମଧ୍ୟରେ ବର୍ଷାନୁକ୍ରମେ ଏହି ଅନୁଷ୍ଠାନରେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର ଶିକ୍ଷକ ରୂପେ ଯୋଗ ଦେଇଥିଲେ। ଏହା ଏକ ମଣିଷ ତିଆରି କାରଖାନା ଥିଲା। ଏଠାରେ ଶିକ୍ଷା ସହ ନାନା ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା ଏବଂ ଛାତ୍ରମାନେ ଜାତୀୟ ଚେତନାରେ ଅନୁପ୍ରାଣିତ ହେଉଥିଲେ। ଗୋପବନ୍ଧୁ 1910 ମସିହାରେ ଜାନୁଆରୀ ମାସରେ ମୟୂରଭଞ୍ଜରେ ସରକାରୀ ଓକିଲ ଭାବେ ନିଯୁକ୍ତ ହୋଇଥିଲେ। 1917 ମସିହାରେ ମଧୁବାବୁଙ୍କ ସହାୟତାରେ ନିର୍ବାଚନ ଜିଣି ବିହାର ଓଡ଼ିଶା ବିଧାନସଭାରେ ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଏଥିପାଇଁ ସେ ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ। ଗୋପବନ୍ଧୁ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ଓ ସମାଜ ନାମକ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରି ଦେଶସେବା, ଜନସେବା ଓ ସାହିତ୍ୟ ସେବା କାର୍ଯ୍ୟ ପରିଚାଳନା କରିଥିଲେ। ତାଙ୍କ ପ୍ରତିଷ୍ଠିତ ସମାଜ ଆଜି ଓଡ଼ିଶାର ପୁରପଲ୍ଲୀରେ ପ୍ରିୟ ଦୈନିକ ଖବରକାଗଜ ହୋଇଛି। ଭାଷା ଓ ସାହିତ୍ୟକୁ ଗୋପବନ୍ଧୁଙ୍କ ଦାନ ଅତୁଳନୀୟ। ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ ଏବଂ ନଚିକେତା ଉପାଖ୍ୟାନ ତାଙ୍କର ଅମ୍ଳାନ କୃତି। ତାଙ୍କର ଭାଷା ଓ ଭାବ ଅତ୍ୟନ୍ତ ସରଳ ସୁବୋଧ। ତାଙ୍କ ସମସ୍ତ କୃତିରେ ସ୍ୱଦେଶ ପ୍ରୀତି ଦୃଷ୍ଟିଗୋଚର ହୋଇଥାଏ। ଦେଶବାସୀ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିବା ଯଥାର୍ଥ ହୋଇଛି। 1928 ମସିହା ଜୁନ ମାସ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ନିଃସ୍ୱାର୍ଥପର ସେବାପରାୟଣ ମନୋବୃତ୍ତି, ଉତ୍ସର୍ଗୀକୃତ ଚିନ୍ତାଧାରା ଆଦି ଐଶ୍ୱରୀୟ ଗୁଣ ପାଇଁ ସେ ସଦାସର୍ବଦା ଜନସମାଜରେ ଅମର ହୋଇ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏହିଭଳି ସୁନ୍ଦର ଭିଡ଼ିଓ ଆଣି ରଖିବି। ଧନ୍ୟବାଦ।